ହିନ୍ଦୁ ଧର୍ମର ପ୍ରଭାବ ଯୋଗୁଁ ବିଶ୍ୱର ଅନେକ ଦେଶରେ ଭଗବାନ ଶିବଙ୍କୁ ପୂଜା କରାଯାଏ। କୁହାଯାଏ ଯେ ଜନସଂଖ୍ୟା ବୃଦ୍ଧି ସହିତ ଭଗବାନ ଶିବଙ୍କ ପୂଜା ମଧ୍ୟ ବୃଦ୍ଧି ପାଇଲା। ନେପାଳ, ଇଣ୍ଡୋନେସିଆ, କାମ୍ବୋଡିଆ, ଶ୍ରୀଲଙ୍କା ଏବଂ ମରିସସ୍ ଭଳି ଦେଶରେ ଭଗବାନ ଶିବଙ୍କୁ ବିଭିନ୍ନ ନାମରେ ଏବଂ ବିଭିନ୍ନ ପ୍ରଥା ସହିତ ପୂଜା କରାଯାଏ। ନେପାଳ ଏପରି ଏକ ଦେଶ ଯେଉଁଠାରେ ଭଗବାନ ଶିବଙ୍କୁ ବହୁତ ପୂଜା କରାଯାଏ। ପ୍ରକୃତରେ କାଠମାଣ୍ଡୁର ପଶୁପତିନାଥ ମନ୍ଦିରକୁ ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ପବିତ୍ର ମନ୍ଦିର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ପଞ୍ଚମ ଶତାବ୍ଦୀରେ ନିର୍ମିତ ହୋଇଥିବା ନେଇ ବିଶ୍ୱାସ କରାଯାଏ ଏବଂ ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାରେ ଦର୍ଶନ କରନ୍ତି। ଅନ୍ୟ ଏକ ଦେଶ ଯେଉଁଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ, ତାହା ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ବାଲିନିସ୍ ଲୋକମାନେ ହିନ୍ଦୁ ଧର୍ମର ସେମାନଙ୍କର ଅନ୍ୟାନ୍ୟ ରୂପ ପାଇଁ ଜଣାଶୁଣା, ଯେଉଁଥିରେ ବୌଦ୍ଧ ଧର୍ମର ଉପାଦାନ ଏବଂ ଆଧ୍ୟାତ୍ମିକତାର ଅନ୍ୟାନ୍ୟ ରୂପ ଅନ୍ତର୍ଭୁକ୍ତ। ସେମାନେ ଭଗବାନ ଶିବଙ୍କୁ ବତାର ଗୁରୁ ନାମରେ ପୂଜା କରନ୍ତି। କାମ୍ବୋଡିଆର ଅଙ୍ଗକୋରୱାଟର ପ୍ରାଚୀନ ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସ୍ମାରକୀ ମଧ୍ୟରୁ ଗୋଟିଏ। ଏହା ବିଶ୍ୱାସ କରାଯାଏ ଯେ ମନ୍ଦିରଟି ମୂଳତଃ ଏକ ହିନ୍ଦୁ ମନ୍ଦିର ଭାବରେ ନିର୍ମିତ ହୋଇଥିଲା, କିନ୍ତୁ ପରେ ଏହାକୁ ବୌଦ୍ଧ ମନ୍ଦିରରେ ପରିଣତ କରାଯାଇଥିଲା। ଶ୍ରୀଲଙ୍କାରେ ଭଗବାନ ଶିବଙ୍କୁ ଈଶ୍ୱର ଭାବରେ ପୂଜା କରାଯାଏ। ତ୍ରିଙ୍କୋମାଲିର କନେଶ୍ୱରମ ମନ୍ଦିର ଶ୍ରୀଲଙ୍କାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ମଧ୍ୟରୁ ଗୋଟିଏ। ଏହା ପଞ୍ଚମ ଶତାବ୍ଦୀରେ ନିର୍ମିତ ହୋଇଥିବା ଏବଂ ଏହା ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବିଶ୍ୱାସ କରାଯାଏ। ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ହେଉଛି ମରିସସ୍। ଭଗବାନ ଶିବଙ୍କୁ ଏଠାରେ ପୂଜା କରାଯାଏ। ଗ୍ରାଣ୍ଡ ବେସିନ୍ସ ମରିସସ୍ ଏକ ପବିତ୍ର ହ୍ରଦ, ଯେଉଁଠାରେ ଭଗବାନ ଶିବ ଜଣେ ହିନ୍ଦୁ ପୁରୋହିତଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ହ୍ରଦ ବର୍ତ୍ତମାନ ମରିସସର ହିନ୍ଦୁମାନଙ୍କ ପାଇଁ ଏକ ଲୋକପ୍ରିୟ ତୀର୍ଥସ୍ଥଳ। ସାମଗ୍ରିକ ଭାବରେ ବିଶ୍ୱର ଅନେକ ଦେଶରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ପ୍ରତ୍ୟେକର ନିଜସ୍ୱ ପରମ୍ପରା ଏବଂ ଅଭ୍ୟାସ ରହିଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।